ପାଣି ପାଇଁ ହାହାକାର। ପାଣି ବୁନ୍ଦାଏ ପାଇଁ ଲାଗୁଛି ଲମ୍ବା ଧାଡ଼ି। ପ୍ରବଳ ତାତି ସହିତ ଜଳାଭାବରେ ଡହଳବିକଳ ହେଉଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ ଏବଂ ଧର୍ମଗଡ଼ ବାସିନ୍ଦା। ଖରାରେ ନଳକୂପ ନଦୀ ଶୁଖିଯିବାରୁ ନାଳପାଣି ପାଲଟିଛି ସାହା ଭରସା।
ଶୋଷ ମେଣ୍ଟାଉଛି ନାଳ ପାଣି। ପ୍ରଚଣ୍ଡ ଖରାରେ ନଳକୂପ ପୋଖରୀ ଶୁଖିଯିବାରୁ ନାଳପାଣି ଉପରେ ଭରସା କରୁଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ଭଟାଙ୍ଗପଦର ଗ୍ରାମବାସୀ। ଭଲ ପାଣି ଯେମିତି ଗାଁ ପାଇଁ ସାତ ସପନ ପାଲଟିଛି। ପରିଷ୍କାର ପାଣି ପାଇଁ ଅନ୍ୟ ସୁବିଧା ନଥିବାରୁ ବାଧ୍ୟ ହୋଇ ନାଳ ପାଣି ପିଇ ଜୀବିକା ନିର୍ବାହ କରୁଛନ୍ତି ଏହି ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, 20 ବର୍ଷ ହେବ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ।
ନାଲର ପାଣି ତ ପିଉଛୁ।
କାଁ ଯେ?
ଆର୍ ବୋରିଂ ନାଇଁ କି ଚୁଆଁ ନାଇଁ କି କିଛି ନାଇଁ, ଆର୍ କେନର ପାଣି ଖାଇମୁ?
ଏନାଲେ ତ ଗାଈ ଗୋରୁ ମାନେ ବି ଗାଧା ଗୁଧି କରୁଛନ୍, ରୋଗ ବାତ ହଉଛେ କା?
ଗାଈ ଗୋରୁ ଗାଧୁଛନ୍, ରୋଗ ବାତ ତ ହଉଛେ, ଆର୍ କାଇଁ କରମୁ? ପାଣି ନାଇଁ ଥିଲେ ଆର୍ କେନଟା ଖାଇମୁ?
ସରକାର ନାଇଁ ବନେଇ ଦେବାର କି?
କହି ଦେଖଲୁ ନା, ସରକାର ବି ତ କେନ୍ ଲଗେ ବନେଇ ଦଉଛେ ସରକାର ଜି।
କଳାହାଣ୍ଡି ଜିଲ୍ଲାରେ ଏମିତି କହିବାଟା ଭୁଲ। ସବୁ ଗାଁରେ ପ୍ରାୟ ଆମର 90%, 99% ଗାଁରେ ଟ୍ୟୁବୱେଲ୍ର ବ୍ୟବସ୍ଥା ଅଛି। ଯେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, ସେଠି ଝର ପାଣି କିମ୍ବା ଗ୍ରେଭିଟି ୱାଟରର ବ୍ୟବସ୍ଥା କରାଯାଇଛି। କେଉଁଠି ଯଦି କାଁ ଭାଁ ଯଦି ରିଗ୍ ମେସିନ୍ ଯାଇପାରିନଥିବ, ଟ୍ୟୁବୱେଲ୍ ହେଇନଥାଇପାରେ, କିନ୍ତୁ ସେଠି ଅଲ୍ଟରନେଟିଭ୍ ବ୍ୟବସ୍ଥା କରାଯାଇଛି।
ସେପଟେ ଧର୍ମଗଡ଼ ବ୍ଲକର ଛିଲିପା ଗାଁରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପାଣି ପାଇଁ ନଳକୂପ ପାଖରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ପାଣି ପାଇଁ ନିୟମିତ ପାଟିତୁଣ୍ଡ ମଧ୍ୟ ହେଉଛି। ଗାଁରେ 4000 ଲୋକଙ୍କ ପାଇଁ ରହିଛି ତିନୋଟି ନଳକୂପ, ଯାହା ସମୁଦ୍ରକୁ ଶଙ୍ଖେ ପରି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ତରଫରୁ 1 କୋଟି 56 ଲକ୍ଷ ବିନିମୟରେ ଓଭରହେଡ୍ ଟ୍ୟାଙ୍କ ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଲଗାଯାଇ 28ଟି ଷ୍ଟାଣ୍ଡ ପୋଷ୍ଟକୁ ଜଳ ଯୋଗାଣ ହେଉଥିଲା। କିନ୍ତୁ ନିମ୍ନମାନର କାମ ପାଇଁ ଗତ କିଛି ମାସ ହେବ ଜଳ ଯୋଗାଣ ସୁବିଧାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଛି।
ନଦୀର ପାଣି ଆସୁଥିଲା, ଏ ଖରା ମାସ ହେଲା କେଁ ହେଲା ଯେ ନେଇ ଆସବାର୍। ସପ୍ଲାଇ ହଉଥିଲା। ଏବେ ପିଲା ଟୁକିଲ ଛାଣି କରି ନଲଚୁଆନେ ଆସିକରି ଜଗିଛୁ ଖରାନେ, ଏତ୍କି ଖରାରେ କରୁଛେ, ଆସିକରି ଜଗିଛୁ ଆମେ। ପେନ୍ କେନ୍ତା ନାଇଁ ମିଲବାର୍ ଆମକେ। ଭିଡ଼ ବେଲେ ନଲଚୁଆନେ ଖୁବ୍ ହଉଛନ୍, ଗୋଟେ ନଲଚୁଆ ହେଇଛେ ତ ଲୋକ ଖୁବ୍ ହଉଛନ୍, ଜୁରା ଉମା ହଉଛନ୍, ପେନ୍ କାଜେ ମାଡ଼ ଗୋଲ ଲାଗୁଛନ୍। ପେନ୍ ସୁବିଧା ନଲଚୁଆ ଗୋଟେ କେନ୍ କେନ୍ ଲଗା ଆର୍ ଗୋଟେ ଦେଲେ ସୁନା ହେବା, ଗୋଟେ ନଲଚୁଆନେ କେନ୍ତା କରମୁ ଆମେ?
ସେଇଟା ଆମେ ଫ୍ୟୁଚରରେ, ମାନେ ଆଗାମୀ ଦିନରେ ସେଇଟା ଆମେ ଠିକ୍ ଭାବରେ ସେଇଟା ଚଲେଇବୁ ଆଉ ଲୋକମାନେ ଟାଙ୍କିରୁ ପାଣି ପାଇପାରିବେ। ଆମେ ସେଇଟା ତଦନ୍ତ ଆମେ ଷ୍ଟେପ୍ସ ଗୁଡ଼ା ନେଉଛୁ ଆଉ ଆଗାମୀ ଦିନରେ ଆମେ ସେଇଟା ଠିକ୍ଠାକ୍ ସେଇଟା କରିଦେବୁ। ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଆଉ ଦିନେ 2 ଦିନ ଭିତରେ ସେଇଟା ସର୍ଟ ଆଉଟ୍ ସେମାନେ କରିଦେବେ।
ସବୁ ବର୍ଷ ଖରାଦିନେ କଳାହାଣ୍ଡିରେ ପାଣି ପାଇଁ ଲୋକେ ହଇରାଣ ହେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଓ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।